ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ତ କ'ଣ ବନେଇବି, ତ ଚାଲନ୍ତୁ ମୁଁ ଫାଷ୍ଟ କହିଦେଉଛି। ତ ପାଳଙ୍ଗ ପନିର କରିବି। ଆଉ ସବୁବେଳେ ତ ଗୋଟେ ଟାଇପ୍ର ଖାଇବା ପାଇଁ ତ ଆମକୁ ଜମାରୁ ଭଲ ଲାଗେନି। ତ ଭାବିଲି ଆଜି କିଛି ପାଳଙ୍ଗ ଶାଗରେ କିଛି ଅଲଗା କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପନିରକି ତ ଛୋଟ ଛୋଟ ଭାବରେ କାଟିକି ତାକୁ ରିଫାଇନରେ ଭାଜିଦେଲିଣି। ତ ବ୍ରାଉନ୍ କଲର୍ ହେଲା ପରେ କାଢ଼ିଦେଲି। ଆଉ ଏଠି କିଛି ଅଦା, ରସୁଣ, ତ ପିଆଜର କିଛି ପେଷ୍ଟ କରିକି ତାକୁ ତ ବର୍ତ୍ତମାନ କଷୁଛି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ପାଳଙ୍ଗ ଶାଗର ନାଡ଼ିକି କାଟିଦେଲି। ପାଳଙ୍ଗ ଶାଗ ପତ୍ର ଖାଲି କେବଳ ତାକୁ ଚିପୁଡ଼ି ଧୋଇକି ତାକୁ ତ ପେଷ୍ଟ କରି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଏଠି ରଖିଦେଇଛି। ଆଉ ଏଠି ଯେଉଁ ମସଲାକୁ କଷିଛି, ତା ଦେହର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲର୍ ଗୁଣ୍ଡ, ହଳଦୀ, ଲୁଣ ସବୁ ଯାକ ଦେଇକି ଆଡ଼୍ କରିକି ତ ତାକୁ ଏମିତି କଷିଛି। ଆଉ କିଛି ଟମାଟୋ ବି ଦେବେ। ଆଉ କଷିଲା ପରେ ତାର ଯେଉଁଟାକି ମସଲା ଗନ୍ଧଟା ବାହାରିଗଲା ପରେ ତ ପାଳଙ୍ଗ ଯେଉଁ ପତ୍ର ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ସବୁ ଦେଇଦେବେ। ତାକୁ କଷିବେ କିଛି ସମୟ କଲା ପରେ ତାପରେ ଦେଇଦେବେ ପନିର, ଯେଉଁ ଭଜା ପନିରକି ଦେଇଦେବେ। ଦେଲା ପରେ ତାକୁ ସବୁ ଆଡ଼୍ କଲା ପରେ ତ କଷିବେ। କଷିଲା ପରେ 5 ମିନିଟ୍ ଗଲେ ତାକୁ ଟିକେ ପାଣି ଦେଇଦେବେ। ଅଳ୍ପ ପାଣି ଦେବେ, ଯେମିତିକି ମଖା ମଖା ହେବ। ଆପଣ ଆବଶ୍ୟକ ଅନୁସାରେ ଦେବେ। ଏଠି ମୁଁ କିଛି ଦେଇଦେଲି ପନିର ମଖାନି, ଯେଉଁଟାକି ପନିର ମସଲାଟା ଦେଇଦେଲି। ଆଉ ଦେଲା ପରେ କିଛି ଗରମ ମସଲା ବି ଦେବି ଆଉ କିଛି ଚିନି ଦେବି। ଏମିତି ଭାବରେ ତ କଷିଲା ପରେ ତ ହାଲକା ଭାବରେ ପାଣି ଦେବି। ହେଇଗଲା ମୋର ପନିର ମସଲା, ପନିର ସରି ପାଳଙ୍ଗ ପନିର ହେଇଗଲା। ଆଉ ଯେଉଁମାନେ ସବୁବେଳେ ପାଳଙ୍ଗ ଶାଗର ପ୍ରିୟ ଆପଣମାନଙ୍କର, ତ ଆପଣ ସବୁବେଳେ ଗୋଟେ ରେସିପି ତ ଗୋଟେ ଟାଇପ୍ର ଖାଇଲେ ତ ଭଲ ଲାଗେନି। ଆମକୁ ବି ସେମିତି ଭଲ ଲାଗିଲାନି। ଭାବିଲୁ ଆଜି କିଛି ବାଡ଼ିରୁ ପାଳଙ୍ଗ ଆଣିକି ତ କରିବା ପାଇଁ। ତ ଫାଇନାଲି ପନିରର ପାଳଙ୍ଗ ପନିର କଲୁ। ଫାଇନାଲି ମୋର ପନିର ପାଳଙ୍ଗ ହେଇଗଲା। କିନ୍ତୁ ଏମିତି ଦେଖାହେଉଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ଦେଖନ୍ତୁ, ଏଠି ଆହୁରି ଓଲ ଗୋଟେ ରେସିପି ହେବ। ଓଲ ଦେଖନ୍ତୁ ସିଝେଇକି ଦେଇଛୁ, ମା ଛୋଟ ଛୋଟ କରି କାଟି ଦେଇଥିଲେ। ତାକୁ ପ୍ରେସରରେ ସିଝେଇଲା ପରେ ଏପଟେ କଢ଼େଇରେ ତ ଓଉ ପକେଇଲେ, ମାନେ ଖଟା ଟିକେ ଓଲରେ ପକେଇଲେ ଭଲ ଲାଗେ, ତେଣୁକରି ଓଉକୁ ଛୋଟ ଛୋଟ କରି କାଟି ତାକୁ ସିଝେଇ ଦେଇଛୁ। ପ୍ଲସ୍ ଯେଉଁ ଓଲ କଟା ଥିଲା ତାକୁ ବି ଦେଇ ଦେଇଛୁ। ବର୍ତ୍ତମାନ ତାକୁ ରସୁଣ, ଶୁଖିଲା ଲଙ୍କା, ଫୁଟଣ ଦେଇକି ସୋରିଷ ତେଲରେ ତାକୁ ଫୁଟେଇବେ ବହୁତ।